ଆଜି କେମିତି ମାଷ୍ଟର ସେଫ୍ରେ କଣ୍ଟେଷ୍ଟାଣ୍ଟ ମାନେ କ'ଣ କେମିତି ରୋଷେଇ କରୁଛନ୍ତି। ଆଉ ଆମେ ପୁରା ହୋଲ୍ ଓଡ଼ିଶାରୁ ବାଛିକି ଆଣିଛୁ ଦିଟା କଣ୍ଟେଷ୍ଟାଣ୍ଟ, ସେମାନେ କରିବେ ମ୍ୟାଗି ଚ୍ୟାଲେଞ୍ଜ। ତ ଦେଖନ୍ତୁ, ଆଜି ଆମର ଦିଟା ଗେଷ୍ଟ ଅଛନ୍ତି, ଆଉ ଗୋଟେ ହେଲେ ସ୍ପେଶିଆଲ ଗେଷ୍ଟ। ତ ଆମେ ଆମର ପ୍ରଥମ ଗେଷ୍ଟକୁ ଡାକିବା। ଆଜି ଆମର ହେଲେ ପ୍ରଥମ ଗେଷ୍ଟ, ଯିଏ ହେଲେ ଓଜସ୍। ଖାଇବାରେ କରନ୍ତି ଦୁନିଆକୁ ଜୋଶ ଆଉ ଲୁକ୍ରେ କରନ୍ତି ଝିଅମାନଙ୍କୁ ବେହୋସ। ସେ ହେଲେ ଓଜସ୍। ଆମର ଇଏ ହେଲେ ଜଜ୍, ଆଜି ଆମର ଖାଇବା ଫୁଡ ଚ୍ୟାଲେଞ୍ଜକୁ ଯିଏକି ଜଜିଂ କରିବେ। ତ ଆଜି ଆମର ଏଇ ମାଷ୍ଟର ସେଫ୍ରେ ଜଜ୍ ଅଛନ୍ତି ଓଜସ୍। ଇଏ ହେଲେ ଓଜସ୍। ଆପଣ କିଛି କହିବାକୁ ଚାହୁଁଛନ୍ତି?
ତ ମତେ ଲାଗୁଛି ତମକୁ ଭଲ ଲାଗିବ। ତମେ ବି ଡିସାଇଡ୍ କରିବ କିଏ ଜିତିବ। ଆମେ ଡିସାଇଡ୍ କରିବୁ, ତମେ କହିବ କିଏ କୋଉ ଟ୍ରଫି ଜିତିଲା, କିଏ ହାରିଲା, ସେ ଏତେ ଟ୍ରଫି ଭଳିଆ ଜିତିବ।
ଆପଣ ସେଇଟା ଡିସାଇଡ୍ କରିବେ।
ଆଉ ସେ ଆପଣ ବି ଡିସାଇଡ୍ କରିବେ।
ହଉ, ଆପଣ ମାନେ ବି ଆଉ ଆପଣ ବି। ତ ଆପଣ ଖୁସି ଅଛନ୍ତି ଏଇ ଶୋକୁ ଆସିକି? ଆପଣ ଖୁସି ଅଛନ୍ତି?
ହଁ।
ବହୁତ ଖୁସି।
ଲାଷ୍ଟ ଟାଇମ୍ ପିଜା କମ୍ପିଟିସନ, ଏଥର ମ୍ୟାଗି କମ୍ପିଟିସନ।
ହଉ, ମ୍ୟାଗି କମ୍ପିଟିସନ ହେଲା। ତ ଏବେ ଆମେ ସେକେଣ୍ଡ ଜଜକୁ ଡାକିବା। ଆପଣ ଏଇଠି ଠିଆ ହେଇ ପଡନ୍ତୁ। ହଉ, ଏଇଠି ମୋ ପାଖରେ। ଆଜି ଆମେ ଆମର ଡାକିବା ସେକେଣ୍ଡ ଜଜକୁ, ଯିଏ ହେଲେ ଭେରି ପ୍ରିଟି, ଭେରି ବ୍ୟୁଟିଫୁଲ କୁନି ଜଜ୍। ଯେମିତି ସୂର୍ଯ୍ୟଙ୍କର ରଶ୍ମି, ସେ ହେଲେ ଆମର ଆସ୍ମି। ତାଙ୍କୁ ଆମେ ପ୍ୟାର ସେ ଡାକୁ ରିମି। ରିମି, ତ ଆପଣ ଆମ ଶୋକୁ ଆସିକି ଆପଣଙ୍କୁ କଣ ଲାଗୁଛି?
ମତେ ବଢିଆ ଲାଗୁଛି।
ଆପଣ ଆଜି ମ୍ୟାଗି ଖାଇବେ ଆଉ ସୁଶାନ୍ତ, ଆମେ ଦିଟା ଚୁଜ୍ କରୁଛୁ, ଦିଟା କଣ୍ଟେଷ୍ଟାଣ୍ଟ, ସୁଶାନ୍ତ ଆଉ ସ୍ବପ୍ନା। ତ ଆପଣ ତାଙ୍କର ମ୍ୟାଗି ଖାଇକିରି ଆପଣ ଜଜ୍ କରିବେ ଆଉ କହିବେ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ଏଇ ଦି ଜଣ ହେଲେ ଆମର ଆଜିର ଜଜ୍। ତ ସେମାନେ ଆଜି ଆମକୁ ଟେଷ୍ଟ କରିକି କହିବେ ଖାଇବା କେମିତି। ସେମାନେ ଜମା ବି ଦେଖିବେନି କିଏ କ'ଣ ବନଉଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର କୁକିଂ ପ୍ରୋସେସ। ସେଟା ବନ୍ଦ କରିଦିଅ ଏବେ। ଜଜ୍, ଆମ ଜଜ୍ ବିଜି ଅଛନ୍ତି ଅଣ୍ଡା ଦେଖିବାରେ।
ସୁଶାନ୍ତ, ସ୍ବପ୍ନା, ଏ ଭିତରୁ ଯୋଉଟା ବି ନେଇକି ମ୍ୟାଗି ବନେଇବେ। ଯିଏ ଫାର୍ଷ୍ଟ ହବ ଏଇଟା ମିଳିବ, ଯିଏ ସେକେଣ୍ଡ ହବ ସେଇଟା ମିଳିବ।
ୱାଓ!
କିଏ ଜିତିବ?
ଡାକନ୍ତୁ।
କିଏ ଜିତିବ?
ଏବେ ଡାକ।
ସେମିତି ଯେମିତି କୌନ ବନେଗା କରୋଡ଼ପତି।
ୱାଓ!
ସୋ ଆମର ଆଉ ଗୋଟେ କଣ୍ଟେଷ୍ଟେଣ୍ଟ ହଉଛନ୍ତି ସୁଶାନ୍ତ, ଆଉ ଗୋଟେ ହେଲେ ସ୍ବପ୍ନା।
ମୁଁ ଆସୁଛି ହେଲା।
ସ୍ବପ୍ନା ଓଡ଼ିଆ ଝିଅ।
ଓଡ଼ିଆ ଝିଅ, ଓଡ଼ିଆ ଝିଅ।
ହ୍ୟାଲୋ, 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 ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ମୁଁ ଛୁଆବେଳୁ ଆପଣଙ୍କୁ ଦେଖୁଛି। ଆପଣଙ୍କର ଖାଇବା ଦେଖି ଦେଖି ମୁଁ ଆଜି ବଡ ହେଇଛି ଆଉ ଆପଣ ମୋର ଇନ୍ସପିରେସନ। ଆପଣଙ୍କର ଷ୍ଟାଇଲ ଦେଖି ଦେଖି ମୁଁ ଆଜି ଷ୍ଟାଇଲ ମାରୁଛି। ମୁଁ ଆଜି ବହୁତ ଖୁସି। ମୁଁ ଓଡ଼ିଆ ମାଷ୍ଟର ସେଫକୁ ଆସିକି ମୁଁ ଆଜି ବହୁତ ପ୍ରାଉଡ ଫିଲ୍ କରୁଛି। ଆପଣଙ୍କ ନାଁର ଟାଟୁ ଗୋଟେ ଦରକାର। ଖୁସିର ହସ ଆପଣ ହସୁଛନ୍ତି। ହଉ, ମୁଁ ଆଜି ଆପଣଙ୍କୁ ଖୁଆଇବି ମ୍ୟାଗି। ତ କିଛି କହିବାକୁ ଚାହୁଁଛନ୍ତି ଆପଣ? ଆମକୁ କିଛି ଦେବେ? ହଉ।
ଏଇ ଇନଗ୍ରିଡିଏଣ୍ଟସ୍ କିଛି ମ୍ୟାଗି ବନାଅ।
ହଉ, ମୁଁ ଆଉ ସୁଶାନ୍ତ ବନେଇବେ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ ଅଣ୍ଡାଟା ୟୁଜ୍ କରିବି।
ନାଇଁ, ସେଟା ପରେ, ତମେ କୁହନି।
Secret.
ନାଇଁ, ଅଣ୍ଡା ଦିଆ ହବନି।
ତାହେଲେ ଯଦି ଏବେ ଅଣ୍ଡା କରିଦେଲ, ଅଣ୍ଡା ଆଉ ବନେଇ ପାରିବନି।
ମୁଁ ବି ଅଣ୍ଡା ବନେଇବି।
ମୁଁ ଜାଣିଦେଲି, ଅଣ୍ଡା ତମେ ଦି ଜଣ ବନେଇଛ।
ହଉ, ହେଲା, ଚାଲ ଆମେ ଯାଉଛୁ ଏବେ ମ୍ୟାଗି ବନେଇବା ପାଇଁ କିଚେନ ରୁମକୁ।
ଏଇନା ଷ୍ଟାର୍ଟ ହବ cooking.
Cooking.
Cooking time.
All the best କୁହ।
All the best.
To the contestant.
ଆପଣ ବି କହିବେ କିଏ ଜିତିବ।
ତ ଓଡ଼ିଆ ମାଷ୍ଟର ସେଫ୍ କିଚେନ କୁହ।
ଜିନ୍ଦାବାଦ।
ଓଡ଼ିଆ ମାଷ୍ଟର ସେଫ୍ କିଚେନ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯିଏ ସବୁଠୁ ଭଲ ଖାଇବା ଏଇଟା, ଯିଏ ହାରିବ ଏଇଟା, ଦିଟା ଯାକ ଉପରେ ଉଠା।
ଆଉ ଯିଏ ନ କରିବ ଭଲ ଖାଇବା କୁହ।
ଯିଏ ନ କରିବ ଭଲ ଖାଇବା, ଏଇଟା ମିଳିବ।
ଗୋଟେ ଜିନିଷ, ଏଇଟା ଆଉ ଗୋଟେ ଜିନିଷ ଆଣିବା। ଏବେ ଆମର କୁନି ଜଜ୍ ଗଲେ ଜିନିଷ ଖୋଜିବା ପାଇଁ, ଗିଫ୍ଟ ଆଉ କଣ ଦେବେ ଆମକୁ। କିନ୍ତୁ ସିଏ କଥା ମାନୁନାହାନ୍ତି। ଆମର କୁନି ଜଜ୍ଟା, ସିଏ ଆମକୁ, ଆମେ ଜଜ୍ ପରିକା ଲାଗୁଛି, ସିଏ ଆମର କଣ୍ଟେଷ୍ଟାଣ୍ଟ ପରିକା ଫିଲ୍ ହଉଛି। ଓ ଜଜ୍, ଜଜ୍, ଓ ଜଜ୍, ଜଜ୍।
ବୁଧ ବି ଆଣିଲେ। ବୁଧ ମତେ ଦରକାର ନାହିଁ, ବୁଧ ସେଇ ଲୋକକୁ ଦରକାର।
Hey, Buddha,
ହଉ, ଆମେ ଯାଉଛୁ ଏବେ, ମ୍ୟାଗି ବନେଇବୁ, ଚାଲ।
La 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 la.
Okay.
ହଉ। ତ ସୁଶାନ୍ତ ବନାଉଛନ୍ତି ମ୍ୟାଗି ଆଉ ସିଏ ସିକ୍ରେଟ ଇନଗ୍ରେଡିଏଣ୍ଟସ୍ ଯାହା ବି ଗୋଟେ ପକେଇବେ ତିନିଟା ଭିତରୁ, ସେଇଟା ପରେ କୁହାହବ। ତ ଆପଣ ମ୍ୟାଗି କେମିତି କ'ଣ ବନେଇବେ? କେତେ ଡର ଅଛି ଆଉ କେତେ ଖୁସି ଅଛି ଭିତରେ?
ବହୁତ ଖୁସି ଅଛି, ଜିତିବାକୁ ଟ୍ରାଏ କରିବି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଓଡ଼ିଆ ମାଷ୍ଟର ସେଫ୍କୁ। ଆମର ଓଡ଼ିଆ ମାଷ୍ଟର ସେଫ୍ ଏବେ ରିସେଣ୍ଟଲି ଜଣେ ସିଲେକ୍ଟେଡ୍ ହେଇଛନ୍ତି, ଅବିନାଶ ନାୟକ। ତାଙ୍କରି ପାଇଁ ହିଁ ଆମେ ଏ ଆଜିର ଭିଡ଼ିଓଟା ବନାଉଛୁ। ରେଡ଼ି, ଷ୍ଟାର୍ଟ କରୁଛୁ ପ୍ରୋସେସ୍।
ତ ଅବିନାଶର ଆପଣ ଇନ୍ସପିରେସନ ନା? ହଉ।
ଅବିନାଶ ନାୟକ।
ହଉ, ତାଙ୍କର ଯୋଉ ଚିକେନ, ମଷ୍ଟାର୍ଡ ଚିକେନ ଥିଲା, ସେଇଟା ବଦଳରେ ସେ ବନାଉଛନ୍ତି ମ୍ୟାଗି ଆଉ ସେଥିରେ ସିଏ ଗୋଟେ ଲୁଚା ଛପା ଇନଗ୍ରେଡିଏଣ୍ଟସ୍ ପକେଇବେ। ତ ଦେଖାଯାଉ ଆମର ଜଜ୍ ଜାଣିପାରୁଛନ୍ତି ନା ନାହିଁ ସେଟା କିଏ ବନେଇଛି ଆଉ କେମିତି ବନେଇଛନ୍ତି, ନା କ'ଣ?
ହଁ।
ହଉ, ଚାଲନ୍ତୁ ବନାନ୍ତୁ।
ତିନିଟା ଜିନିଷ ଭିତରୁ ମୁଁ ଏଇଟା ହିଁ ୟୁଜ୍ କରିବି, କାରଣ ମୁଁ ନର୍ମାଲି ଏଇଟା ହିଁ ୟୁଜ୍ କରି ବନାଏ।
All the best. ଆପଣ ଆଗରୁ କେବେ ମ୍ୟାଗି ବନେଇଥିଲେ?
ଆଗରୁ ଯେତେବେଳେ ବ୍ୟାଚଲର ଥିଲି, ବନଉଥିଲି।
ହଉ, ଆପଣମାନେ କୁହନ୍ତୁ, ମ୍ୟାଗିରେ କ'ଣ ପକେଇଲେ ଅଧିକ ଟେଷ୍ଟି ହବ?
ମ୍ୟାଗିରେ ମୋର ପନିର।
କାହିଁକି?
Because paneer ଟା ମୁଁ ଚାଖିଛି, ଆଉ କିଛି ମୁଁ କେବେ ଚାଖିନି।
ଅଣ୍ଡା ବି ବହୁତ ଟେଷ୍ଟି ହୁଏ ଅଣ୍ଡା ସହିତ।
The wrong pen.
ରୁହ ରୁହ, ଜଜ୍ ମାନେ ଝଗଡ଼ା ଲାଗୁଛନ୍ତି। ହଉ, ଆଉ ରିମି ଜଜ୍, ଆପଣ କୁହନ୍ତୁ, ମ୍ୟାଗିରେ କ'ଣ ପକେଇଲେ ବହୁତ ଟେଷ୍ଟି ହବ?
ମ୍ୟାଗିରେ ମୋର ପନିର, ପନିର, ପନିର। ମୋର ଚିଜ, ପନିର।
ଅଣ୍ଡା ସହିତ ଖାଇବେ ନା, ଦୁନିଆରେ କେବେ ଆଉ ମ୍ୟାଗି ଛାଡ଼ି ପାରିବେନି, ସବୁବେଳେ ଖାଇବେ। ଆଜି ଆପଣମାନେ ସବୁ ଟେଷ୍ଟ କରିବେ, ଠିକ ଅଛି? କ'ଣ ଜଜ୍ ମାନେ ମୁହଁ ତଳକୁ କରିଦେଲେ?
ଆମେ ଲେଖୁଛୁ।
ତ ବନା ଚାଲିଛି। ମ୍ୟାଗିରେ ଆଉ କିଛି ଏକ୍ସଟ୍ରା ପକଉଛନ୍ତି?
ନା।
ବାସ୍ନାରେ ଘର ମହକି ଗଲାଣି। ମାଷ୍ଟର ସେଫ୍ କିଚେନ୍ ଏମିତି ହେବା ଦରକାର ଓଡ଼ିଶାରେ, ନା କ'ଣ?
ହୁଁ, ଫଟାଫଟ ଫଟାଫଟ ବନେଇବି।
ଦିନେ ଅବିନାଶକୁ ଡାକିକି ଆପଣ କମ୍ପିଟିସନ କରିବେ ତାଙ୍କ ସହିତ।
ହଁ, ମୁଁ ଟ୍ରାଏ କରିବି।
ଆମ ପୁରୀରେ ପଣ୍ଡାମାନେ ଯେମିତି ଜୋର ଜୋରରେ ଏମିତି ହଲାନ୍ତି ଛୋଟୁ ଧରିକି, ସେମିତି ଇଏ ହଲେଇ ଚାଲିଛନ୍ତି। ଆଉ ମ୍ୟାଗିଟାର ଦେଖାଯାଉଛି ବହୁତ ଭଲ। ଦେଖାଯାଉ ତାର ଟେଷ୍ଟ କ'ଣ ଥିବ। ମାଷ୍ଟର ସେଫ୍ କିଚେନକୁ ଏବେ ଏଣ୍ଟ୍ରି କରିବେ ସ୍ବପ୍ନା ଆଉ ସେ ବନେଇବେ ମ୍ୟାଗି। ଦେଖନ୍ତୁ, ସିଏ ଅଣ୍ଡା ପକାଉଛନ୍ତି କି ଚିଜ୍ ପକାଉଛନ୍ତି କି ପନିର ପକାଉଛନ୍ତି ୟା କ'ଣ କରୁଛନ୍ତି। ତ ଜଜ୍ ମାନେ ୱେଟ୍ କରିଛନ୍ତି। ତ ଚାଲନ୍ତୁ ବନେଇବା।
ଏଇ, ଏବେ କଣ କରିବି ଦେଖନ୍ତୁ, ତାକୁ ସ୍ପ୍ରେ କରିବି।
ତ ହ୍ୟାଲୋ ମୋ ଓଡ଼ିଶାବାସୀ, ମୁଁ ଏବେ ବନେଇବି ମ୍ୟାଗି ଆଉ ଦେଖାଯାଉ ସେଥିରେ ମୁଁ କ'ଣ ସିକ୍ରେଟ୍ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରୁଛି। ତ ଦେଖାଯାଉ କ'ଣ ଟେଷ୍ଟ ହେଉଛି। ତ ଚାଲନ୍ତୁ ବନେଇବା।
Coffee. This is winner.
ଆଜି ଆମେ ପିଆଜ କିଛି ପକେଇବୁନି, କାହିଁକିନା ଓଡ଼ିଶାରେ ପିଆଜର ପ୍ରାଇସ୍ ବହୁତ ଟଙ୍କା ଅଛି। ତ ଆମେ ବିନା ପିଆଜରେ ଆଜି ରୋଷେଇ କରୁଛୁ, କାହିଁକିନା ଓଡ଼ିଶା ମାର୍କେଟର ପିଆଜ ବହୁତ ଅଧିକ। ତ ଚାଲନ୍ତୁ, ଏବେ ମୁଁ ପକାଉଛି ମୋର ସିକ୍ରେଟ୍ ଆଇଟମ୍, ତ ମସଲା, ମ୍ୟାଗି ମସଲା। ସିଏ ପୁରା ଜଲ୍ଦି ଜଲ୍ଦି ବନେଇ ସାରିଲେଣି, ମୋର ଜଲ୍ଦି ସରୁନି। ମାତ୍ର ଆଉ କେତେ ମିନିଟ୍ ଅଛି ଜଜ୍? ଆଉ କେତେ ମିନିଟ୍ ଅଛି?
ଆଉ କେତେ ସମୟ ରହିଲା?
5 minutes.
ଓ ମାଇ ଗଡ୍, 5 ମିନିଟ୍ରେ ମୋତେ ମ୍ୟାଗି ବନେଇବାକୁ ପଡ଼ିବ। 5 ମିନିଟ୍ରେ ଆପଣ କରିଦେବେ ମ୍ୟାଗି? ଇସ୍।
ମୋର ଅଲରେଡି ରେଡି ହେଇଗଲାଣି, ଖାଲି ପ୍ଲେଟିଂ କରାହବ।
ୱାଓ!
ରେଡି, ମୋର ପ୍ଲେଟିଂ ରେଡି।
ଏଇଟା ହେଲା ଚିଜ୍।
ପ୍ଲେଟିଂ ଷ୍ଟାର୍ଟ ହେଇଗଲା।
ବି ବନେଇକି ରେଡି ହେଇଗଲା ମ୍ୟାଗି, ଦେଖିପାରୁଥିବେ।
Sauce.
Time up.
How much time is there?
0 seconds. ଭୋକ ଲାଗିଲାଣି, ଜଲ୍ଦି ଆସ। ଖାଇବି, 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 ମ୍ୟାଗି ଖାଇବି, ଖାଇବି।
ଟେଣ୍ଟେଣା। ସାରେ ଆଉ ମ୍ୟାଡାମ, ଆସିଗଲି ଆମର ମ୍ୟାଗି ନେଇକି, ପନିର ଆଉ ଏଗ୍ ମ୍ୟାଗି। ତ ଆପଣମାନେ ଟେଷ୍ଟ କରନ୍ତୁ ଦିଟା ଯାକ, କୁହନ୍ତୁ କୋଉଟା ଭଲ ହେଇଛି। ଏଇଟାରେ ପନିର ଆଉ ଏଗ୍ ଚିଜ୍, ଏଇଟା ଏଗ୍ ଆଉ ଚିଜ୍। ଗରମ ଅଛି, ହଟ୍ ହଟ୍, ଫୁଙ୍କି ଫୁଙ୍କି ଟେଷ୍ଟ କରନ୍ତୁ କୋଉଟା ଭଲ ହେଇଛି ଆଉ କୁହନ୍ତୁ। ଅସମ ନାହିଁ? କେମିତି ହେଇଛି?
ସସ୍ ଟିକେ ଟ୍ରାଏ କରିବି।
ଏଇଟା ଚାଖିଲେ ଆଗ, ତାପରେ ସସ୍ ପକାହବ। ଏଇଟା ଚାଖ।
This is mine. This is yours.
Yeah, this spoon. Otherwise, you can use that spoon also.
I have two.
Egg Maggi. ସେଇଟା ଯେ ଟେଷ୍ଟ କର, କେମିତି ହେଇଛି? ଭଲ ହେଇଛି। ଆଉ ତମେ ସେଇଟା ଟେଷ୍ଟ କର। ପନିର ଗେଞ୍ଜ ପନିର।
ବ୍ରେଡ୍ ଅଣ୍ଡା ଭଳିଆ ଲାଗୁଛି ସେ।
ହେଁ?
ବ୍ରେଡ୍ ଅଣ୍ଡା ଭଳିଆ ଲାଗୁଛି।
ବ୍ରେଡ୍ ଅଣ୍ଡା, ବ୍ରେଡ୍ ଅଣ୍ଡା ପରିକା ଲାଗିଲା ଜଜକୁ। ଆପଣଙ୍କୁ ଏଇଟା କେମିତି ଲାଗୁଛି? ସେଥିରେ କଣ ପଡିଛି ଆପଣ ଫିଲ୍ କରିପାରୁଛନ୍ତି? କଣ ପଡିଛି?
ପନିର ଆଉ ସସ୍ ଟିକେ ଟ୍ରାଏ କରିବାର ଅଛି, ସେଇଟା ଗୋଟେ ଡିଫରେନ୍ସ।
ସସ୍ ପକେଇବି ସେଥିରେ। ଆପଣଙ୍କୁ ଦିଟା ଭିତରୁ କୋଉଟା ଭଲ ଲାଗିଲା?
ମତେ ଏଇଟା।
ମତେ ଏଇଟା।
ସେମାନେ ଏଇ ଜଜ୍ ମାନଙ୍କର ମନରେ ଅଛି ଚିଜ ଆଉ ପନିର।
କିଏ ଏଇଟା ବନେଇଛି? କିଏ ଏଇଟା ବନେଇଛି?
ଅଙ୍କଲ।
ତ ଅଙ୍କଲ ଜିତିଲେ।
ମୁଁ ବନେଇଛି।
ଏଇ।
ଓ ସବନାନ୍ତି।
ମୁଁ ଟିକେ ଟେଷ୍ଟ କରିଦେବି ନା।
This is so bad.
ତାହେଲେ who is the winner?
Swapna.
Wow!
ତାଙ୍କୁ ତାହେଲେ ସିଲ୍ଟା ଦେଇଦିଅ।
ଅସମ୍। ଛୁଆଙ୍କର ମନରେ ଥାଏ ଖାଲି ଚିଜ ଆଉ ପନିର, ସେମାନେ ଆଉ କିଛି ଦେଖାଯିବନି। ଏଇ ଆମର ଜଜ୍ ମାନେ ପ୍ରାଇଜ ଦଉନାହାନ୍ତି, ଖାଲି ଖାଇ ଚାଲିଛନ୍ତି।
ଦିଅ, ଆନାଉନ୍ସ କର। ସ୍ବପ୍ନା ଆଣ୍ଟିକି ଦିଅ। Who is the winner?
The winner of the day is Swapna Auntie.
Wow, thank you. ମୁଁ ଜାଣିଛି ଚିଜ ଆଉ ପନିର ଦେଲେ ସେମାନେ ମତେ ହିଁ ପ୍ରାଇଜ ଦେବେ, ସେଥିପାଇଁ ମୁଁ ସେଇଟାକୁ ନେଲି। ତ ଆପଣ ସେଇଟାକୁ ଦିଅନ୍ତୁ ତାଙ୍କୁ। ସେକେଣ୍ଡ ପ୍ରାଇଜ କାହାକୁ ମିଳିଲା?
Second prize
Sushant uncle.
Egg Maggi.
ତ ଏଇଟା ଥିଲା ଆମର ମାଷ୍ଟର ସେଫ୍ ଓଡ଼ିଆ କିଚେନ ଆଉ ମୁଁ ଜିତିଲି। Wow, thank you, thank you, thank you, thank you. Second time କଣ ଖାଇବ?
Second time, I make soup.
ହଉ।
ନେକ୍ସଟ ଟାଇମ୍ ମୁଁ ଚିକେନ ସୁପ୍ ଖାଇବି।
ହଉ।
ଚିକେନ ଅପସନ ଦବ, ଭେଜିଟେବଲ ଅପସନ ଦବ ଆଉ ସ୍ୱିଟ୍ କର୍ନ ଅପସନ ଦବ।
ହଉ। ଆଉ ଆଜି ଆମକୁ ଜଜ୍ ମାନେ ମୌକା ଦେଇଛନ୍ତି ତାଙ୍କ ସହିତ ବସିକି ଖାଇବା ପାଇଁ। ମୁଁ ହାତରେ ଖାଉଛି ମ୍ୟାଗି। ୱାଓ, ଏଗଟା ବହୁତ ଟେଷ୍ଟି। ସସ୍ ଦେବି?
I have to eat the one that is so gross.
ସବୁ sauce ଦରକାର?
Wow, It's very tasty.
ହେଁ?
କଣ ଘାଣ୍ଟିଲାଣି?
Wait, who made who?
ଏଇଟା ସ୍ବପ୍ନା ଆଣ୍ଟି ପରା।
I like it.
ହେଇ ଦେଲି ତମକୁ, ଖାଅ।
You know why sauce never gets wasted? Because they put a special, special chemical. They put a special chemical in the sauce that you can eat.
ହଁ।
Papa told me one day.
ମଜା ଆସିଗଲା।
ମତେ ଡରଟା ଲାଗିଲା।
କଣଟା ଲାଗିଲା? ଡ୍ର ଲାଗିଲା? ଦି ଜଣ ଯାକର ଟେଷ୍ଟ ହେଇଛି। ଆପଣ
ତମେ କିନ୍ତୁ ସିଲ୍ ଦେଇଥିଲ ତାଙ୍କୁ।
ସିଲ୍ ଦେଇଦେଲେ ମତେ, ପରେ ଖାଇଲା ପରେ କହୁଛ ଡ୍ର ଲାଗିଲା।
Because ଅଣ୍ଡାଟା ସେକେଣ୍ଡ ଟାଇମ୍ ଚାଖିଲି ଏବେ।
ଭଲ ଲାଗିଲା? ସେଇଟାରେ ଅଧିକ ସସ୍ ପଡିଗଲା ସେଥିପାଇଁ। ଅଣ୍ଡାଟା ସତରେ ଭଲ ହେଇଛି।
I like yours.
ଆଉ ଦେବି ତମକୁ ଏଇଟା, ତାହେଲେ ଗୋଳେଇ ଖାଇବ।
ମିଶେଇ ଦିଅ, ମିଶେଇ ଦିଅ, ଭଲ ଲାଗିବ।
ମତେ ଅଣ୍ଡା ଟିକେ।
Swapna Auntie,
Oh.
ଅଣ୍ଡା ସରିଗଲା।
very good job.
Thank you. ଅଣ୍ଡା ସରିଗଲା।
ଖାଲି ଅଣ୍ଡା ଆମଲେଟ୍ ଖାଇବ କି?
ଖାଲି ଅଣ୍ଡା ଆମଲେଟ୍ ଖାଇବ?
ଚଳିବ।
ହଉ।
ଚଳିଗଲେ ଚଳିବ।
ନାଇଁ, ମୁଁ ଅଣ୍ଡା ଟିକେ ଆମଲେଟ୍ କରିଦଉଛି ଯେମିତି ପିଲା।
ନା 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 ନା, ବସ।
ହୁଁ?
ନା ନା, ବସ।
ଅଣ୍ଡା ଖାଇବ କି? ତମେ ଖାଇପାରିବନି?
ମୋର ଚଳିଯିବ।
ହଉ, ସିଏ ଆଉ ଖାଇବେନି। ରିମିର ପେଟ ପୁରିଗଲାଣି। ଆପଣ ମାନେ ଖୁସି ତ?
ଆମ ଓଡ଼ିଶାରେ ଜଣେ ଜିତିଛନ୍ତି ମାଷ୍ଟର ସେଫ୍, ତାଙ୍କ ନାଁ କ'ଣ?
ସ୍ବପ୍ନା ଓଡ଼ିଆ ଝିଅ।
ସିଏ ତ ଏଇଠି ଭିଡିଓରେ ଜିତିଲେ, ଆଉ ଜଣେ ଜିତିଛନ୍ତି ରିଏଲି, ତାଙ୍କ ନାଁ କ'ଣ?
ଅବିନାଶ ନାୟକ।
ଅବିନାଶ ନାୟକ କ'ଣ?
ଅବିନାଶ ନାୟକ।
ନାଇଁ, ଅବିନାଶ ନାୟକ ଟିଭିରେ।
କୁହ, ଅବିନାଶ ନାୟକ ଜିନ୍ଦାବାଦ।
ଆପଣ ଏପଟେ ଆସନ୍ତୁ, ନିଅନ୍ତୁ ନିଅନ୍ତୁ।
ଅବିନାଶ ନାୟକ ଜିନ୍ଦାବାଦ।
ଯେମିତି ସେ ପୁରା ୱିନ୍ କରିକି ଆସିବେ ଓଡ଼ିଶା, ଇଣ୍ଡିଆରୁ, all India.
All the best କହିଦିଅ।
All the best.
All the best, Abinash Nayak.
All the best.
All the best, Shruti. Shruti ୟା ସ୍ମୃତି କିଛି ଅଛି ତ। ଡନ୍, ସେମାନଙ୍କ ପେଟ ଫୁଲ ହେଇଗଲା। ଆଜି ଆମର ମାଷ୍ଟର ସେଫ୍ କିଚେନ ବି ସରିଲା। ତ ଏବେ ଯାଉଛୁ ଘୁଙ୍ଗୁଡି ମାରିକି ଶୋଇବୁ। ରହିଲୁ, ବାଏ।
Bye.
Gudu.
ହଁ, ୱାଓ। ରିମିକି ଡରାଅ, ରିମିକି ଡରାଅ। ରିମି, ଗୁଡୁ କୁଦି ଦେବେ। ମାଷ୍ଟର ସେଫ୍ ଦେଖନ୍ତୁ, ହାଲିଆ ହେଇକିରି ଫ୍ଲାଟ୍ ହେଇକି ପଡି ଯାଇଛନ୍ତି। ଆଉ ଗୋଟେ ମାଷ୍ଟର ସେଫ୍ ର ଏନର୍ଜି ବହୁତ ଅଛି, ନାଚିବାରେ ବିଜି ଅଛନ୍ତି। ଆକ୍ଟିଂ କରୁଛନ୍ତି କହିଲେ ସେ ଏନର୍ଜି ଅଛି, ବଟ୍ ଆକ୍ଟିଂ କରୁଛନ୍ତି ମିଛଟାରେ। ଇନସଲ୍ଟ ହେଇଗଲା ମୁଁ ଯେତେବେଳେ କହିଦେଲି। ଏବେ ସେ ତାଙ୍କୁ ମୁକା ମାରିବାରେ ବିଜି ଅଛନ୍ତି ମାଷ୍ଟର ସେଫ୍। ସେ ଆଉ ଗୋଟେ ହିରୋ ଗଲେ, ଆଉ ଗୋଟେ ହିରୋ ଗଲେ। ଏ ସିଆଡ଼େ ସିଆଡ଼େ ଇଆଡ଼େ ଇଆଡ଼େ। ହାତ ଧର, ଦି ଜଣ ଦି ଜଣଙ୍କର ହାତ ଧର। ଖାଲି ଫୋପାଡୁଛି ଜିନିଷ। ହଁ। No, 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 no.
Today, I'm telling that actually, whatever song that is like, which the music sounds good to me, I'll always dance to it. Never, like, if whatever song comes on, whatever song, whatever music it's with, I'll just dance to it because what I'm liking is all what the life is for.
Yes, you are right. So you can dance in every song, right?
Of course.
ମତେ ପୁରା ଆମର ମାଷ୍ଟର ସେଫ୍ ମାନେ